ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ସାନୁଆ ଗ୍ରାମରେ ମଦ୍ୟପ ଯୁବକଙ୍କ ଉନ୍ମୁକ୍ତ କାଣ୍ଡ ଦେଖିବାକୁ ମିଳିଥିଲା। ଗତକାଲି ରାତି 8ଟା ସମୟରେ ପନିକିରେ ଗୋଡ଼ାଇ ଗୋଡ଼ାଇ ହାଣିଲା ଦୁଇ ପଡ଼ୋଶୀ ଇନ୍ଦ୍ରଜିତ ଜେନା ଓ କମଳାକାନ୍ତ ଜେନାକୁ। ସ୍ଥାନୀୟ ଲୋକେ ଦୁଇ ଜଣଙ୍କୁ ସଙ୍ଗେ ସଙ୍ଗେ ପ୍ରାଥମିକ ଚିକିତ୍ସା ପାଇଁ ଡାକ୍ତର ପାଖକୁ ନେଇଥିଲେ ଏବଂ ବସ୍ତା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ବସ୍ତା ଥାନା ଆଇଆଇସି ଆଜି ବାଲିଆପାଳରୁ ତାଙ୍କୁ ଗିରଫ କରି ଏକ ମାମଲା ରୁଜୁ କରିଛନ୍ତି। ବାଲିଆପାଳରୁ ପଙ୍କଜ କୁମାର ସାହୁଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଥାନା ଅନ୍ତର୍ଗତ ହିଙ୍ଗିମା ବୁଦ୍ଧିଆପାଳି ଗାଁର 26 ବର୍ଷୀୟା ମୀରା ବାଘ ଆତ୍ମହତ୍ୟା କରିଥିବା ସୂଚନା ମିଳିଛି। ମିଳିଥିବା ସୂଚନା ମତେ ପ୍ରାୟ 3 ବର୍ଷ ତଳେ ବୀରମହାରାଜପୁର ବ୍ଲକ ଠେଙ୍ଗ ଖଇରମାଲ ଗାଁର ନେତ୍ରବାଘଙ୍କ ଝିଅ ମୀରା ବାଘ ହିଙ୍ଗିମା ବୁଦ୍ଧିଆପାଲି ଗାଁର ମଧୁସୂଦନ ବାଘଙ୍କୁ ବାହା ହୋଇଥିଲେ। ହସ ଖୁସିରେ ତାଙ୍କର ସଂସାର ଚାଲିଥିଲା। ହେଲେ ସ୍ୱାମୀ ବିଲରୁ ଦିନ 12ଟା ବେଳେ ଫେରିଲା ବେଳକୁ ପତ୍ନୀଙ୍କ ଏପରି ଅବସ୍ଥା ଦେଖି ସଙ୍ଗେ ସଙ୍ଗେ ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ନେଇଥିଲେ। ହେଲେ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। କାହିଁକି ଏପରି ଆତ୍ମହତ୍ୟା କଲେ କାରଣ ଅସ୍ପଷ୍ଟ ଥିବାବେଳେ ଧର୍ମଶାଳା ଫାଣ୍ଡି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହ ଅନୁସନ୍ଧାନ ଜାରି ରଖିଛନ୍ତି। ସୁବର୍ଣ୍ଣପୁର ପ୍ରେମାନନ୍ଦ ନାୟକଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।